Smart. I find you a star, and we could be in love, lighting up the dark.
ତ ବର୍ତ୍ତମାନ ସୁମିକୁ ପୋଜ୍ ଦିଆହେଉଛି। ଖାଲି ଅନା ଖାଲି ହେଲା, କିଛି କହିବୁନି। ଏପଟୁ ଷ୍ଟାର୍ଟ କରିବା। ନୂଆ ଜାଗା କୁଆଡ଼େ ଗୋଟେ ଯିବା, ଦେଖିବା କ'ଣ କରିବା। ଶଳା ଡର ମାଡୁଛି ବେ, ଗୋଡ଼ ଖସ ବି ମାଲୁ। ତ ଏଇଟା ହେଲା ଏମିତି ଆମର କିଛି ସିନ୍ ଅଛି।
ଏଇଠୁ ଭିଉଟା ବହୁତ ଭଲ ଆସୁଛି।
ପୁରା ୱାଇଡ୍, ମାନେ ମସ୍ତ ଭିଉଟା ଅଛି, ପୁରା ମସ୍ତ ଚାଙ୍ଗା ଦେଖାଯାଉଛି। So this is day 2, day 1 night 2, ନାଇଁ, day 2 night 1। ତ ବର୍ତ୍ତମାନ ଆମେ ଯାଉଛୁ ଉଟି ପାଇଁ। ଆମର ଯେଉଁଠି ବସ୍ ଷ୍ଟପେଜ୍ ଅଛି, ସେଠିକି ଆମେ ଯାଉଛୁ ଆଉ।
I find you a star, and we could be in love.
ବର୍ତ୍ତମାନ ଆମେ ଆସିକି ସିଲ୍କ ବୋର୍ଡ଼ର ଆମର ଯେଉଁ ପିକଅପ୍ ପଏଣ୍ଟ ଅଛି, ବସ୍ର ପିକଅପ୍ ପଏଣ୍ଟ, ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ବସ୍କୁ ୱେଟ୍ କରୁଛୁ। ବର୍ଷା ବି ଛମଛମ ପଡ଼ିଲାନି, ଜିନିଷପତ୍ର ଓଦା ହେଇଗଲାଣି, ମୁଁ ବି ଗୋଟା ଓଦା ହେଇଗଲିଣି। କ'ଣ କରିବା ଜଣା ନାହିଁ। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯେଉଁଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ପୁରା ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାର୍ଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ। ତ ବର୍ତ୍ତମାନ ସମୟ ହୋଇଛି 11:45 ଆଉ ଆମ ବସ୍ ବି ଆସିଯାଇଛି। ଏବେ ଆରାମସେ ଉଟି ପଳେଇବା। ଉଟିରେ ଓହ୍ଲେଇକି ବ୍ଲଗ୍ କରୁଛି। Welcome, welcome କହୁଛି, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଛି ବର୍ତ୍ତମାନ 6ଟା ଆଉ ବସ୍ ଆମେ ବସିଛୁ ଅଲରେଡ଼ି। ଉଟି ପାଇଁ ଯେଉଁ ଯେଉଁ ଜାଗା ଯାଇ ଯେଉଁ ଯେଉଁ କଭର୍ କରିବା କଥା, ଅଲରେଡ଼ି କଭର୍ ହେଇସାରିଲାଣି। ମୁଁ ସେଟା ଶୋଇପଡ଼ିଥିଲି, ଏବେ ଉଠିଲି, ଏବେ ଦେଖୁଛି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ସେ ପାଗଟା, ଦେଖି ହବନି ଏବେ।
କାଲି ରାତିରେ ବର୍ଷାରେ ଓଦା ହେଇକି ଜୋତାର ଅବସ୍ଥା ନାହିଁ।
I find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for.
ତ ଏବେ ଆମେ ଉଟିରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଛି 8ଟା ହେଇଛି। ଭୟଙ୍କର ଥଣ୍ଡା ଏଠି, ପୁରା ଖତରନାକ ଥଣ୍ଡା ହେଇଛି। ତ ଏବେ ଆମେ ଆଗ ହୋଟେଲ ରୁମ୍କୁ ଯାଉ, ସେଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
So I'm looking for a miracle. How can somebody be so beautiful? Yeah, it's only a dream. It's how I feel.
ତ ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଆଗ ଭଲସେ ଫ୍ରେଶ୍ ହେଇଯାଏ ହେଲା। ମାନେ ସକାଳୁ ମୁହଁ ଫୁହଁ ଧୁଆଇନି, ଦାନ୍ତ ଫାନ୍ତ ଘଷାଇନି, ଟୋଟାଲି ଭଲ ଲାଗୁନି ଗୋଟେ। ତାପରେ ପାଗ ଏଠି ମାନେ ଏମିତିଆ ମଜାଦାର ମସ୍ତ ଥଣ୍ଡା ପାଗ କରିଛି ନା, ଆଉ କ'ଣ କହିବି ଆଉ। ତ ଫାଇନାଲି ଆମକୁ ମସ୍ତ ରୁମ୍ ମିଳିଗଲା। ରୁମ୍ ଅଲରେଡ଼ି ଆଗରୁ ବୁକିଂ ହେଇଥିଲା। ଠିକ୍ ଠାକ୍ ଅଛି, ଡିସେଣ୍ଟ ରୁମ୍ ଅଛି। ଏ ରୁମ୍ଟା ହେଉଛି ପର୍ ଡେ 3000 ଟଙ୍କା ଅଛି। କିନ୍ତୁ ଏଇ ଜାଗାରେ ଏଇ ରେଟ୍ଟା ହେଉଛି ମାନେ କ'ଣ କହିଲ, ନର୍ମାଲ୍। ୟାଠୁ କଷ୍ଟଲି ପାଇବ ନା ୟାଠୁ କମ୍ ପାଇବା ବହୁତ କଷ୍ଟ। ଆଉ ମୋ ରୁମ୍ର ଭ୍ୟୁ କିଛି ଏମିତି ଅଛି, ମସ୍ତ ଦେଖାଯାଉଛି ଭ୍ୟୁଟା। ତ ବର୍ତ୍ତମାନ ମୁଁ ଆଉ ଭାଇ ଆସିଛନ୍ତି ଚାହା ପିଇବା ପାଇଁ। ଚାହା ଟିକେ ପିଇଦେବା। ସେମାନେ ସୁମି କରିକେ ସେମାନେ ଟିକେ ପରେ ଚାହା ପିଇବେ କହିଲେ। ହଁ, ସେମାନେ ଟିକେ ପରେ ଚାହା ପିଇବେ, ସେତେବେଳୁ ଆମେ ଚାହା ପିଇ ଦେଇକି ଦେଖିବା କ'ଣ ପ୍ଲାନ୍ ହେଉଛି ଆଉ। ତ ବର୍ତ୍ତମାନ ଏଠି ଆମର ଚାହା ପଳେଇ ଯାଇଛି ଆଉ ସାମ୍ନାରେ ଏମିତିଆ ମସ୍ତ ଭ୍ୟୁ, ଆଉ କ'ଣ ଦରକାର କହୁନ? ଆଉ ଏଇଟା ହେଲା ଆମ ହୋଟେଲ। ଆଉ ମସ୍ତ ଚାହା ହେଇଛି। ଏପଟେ ଚାହା ଚାଷ ହୁଏ ନା, ଏ ଚାହାର କ୍ୱାଲିଟି ପୁରା ଏକଦମ ମସ୍ତ ଟପ୍ ଅଛି। ଆଉ ଉଟିର ସବୁଠୁ ଫେମସ୍ ହେଲା ହ୍ୟାଣ୍ଡମେଡ଼୍ ଚକୋଲେଟ୍। ତ ଏଇ ଯେଉଁ ଚକୋଲେଟ୍ ଗୁଡ଼ା ଦେଖୁଛନ୍ତି, ଏ ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା। ନାଇଁ, ଉଟିର ମାନେ କଫି ଟାଇପ୍ର ଜିନିଷ, ଚକୋଲେଟ୍ ଟାଇପ୍ର ଜିନିଷ ବହୁତ ବଢ଼ିଆ ମିଳେ। ତ ଏ ସବୁତିକ ହେଉଛି ମାନେ ଚକୋଲେଟ୍ ଗୁଡ଼ା ହେଉଛି ହ୍ୟାଣ୍ଡମେଡ଼୍। ମାନେ ଏଇଟା ତ ଏମାନେ କିଣିକି ଆଣିଛନ୍ତି। ମୁଁ ଆପଣଙ୍କୁ ପୁରା ତୁମକୁ ନେଇକି ଯିବି ଯେଉଁଠି ତିଆରି ହେଉଛି, ଯେଉଁଠି ମେନ୍ ହବ୍ଟା। ଏମାନେ ତ ସେଠୁ ଆଣିକି ବିକ୍ରି କରୁଛନ୍ତି। ତମକୁ ସେଇ ଜାଗାଟା ନେଇଯିବି। ସେଇଟା ବଢ଼ିଆ ଜାଗା, ଯେଉଁଠି ପୁରା ବହୁତ ଚକୋଲେଟ୍, ମାନେ ଯେମିତି ମିଠା ସବୁଆଡ଼େ ମିଳେ, ଏଠି ସେମିତି ଚକୋଲେଟ୍ ମିଳେ। ସେପଟେ ମୋତେ ଫୋନ୍ କରି ଡାକିଲାଣି। ତୁମେ କହୁଛି ମୋତେ ନ ନେଇ ଏକଲା ଚା ପିଇବା ପଳେଇଲ। ମୁଁ କହିଲି, ଆରେ ମା, ମୁଁ କୁଆଡ଼େ ଯାଇନି, ଜଷ୍ଟ ଯାଇକି ପହଞ୍ଚୁଛି। ଏଠି ଲୋକ ଗାଡ଼ି ପୁରା ଖତରନାକ ୱେରେ ଚଲାନ୍ତି, ପୁରା ଡେଞ୍ଜର ସ୍ପିଡ଼ରେ ଗାଡ଼ି ଚଲାନ୍ତି। ବର୍ତ୍ତମାନ ରୁମ୍କୁ ଯାଏ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, କ'ଣ ଗୋଟେ ଜଳଖିଆ ବ୍ରେକଫାଷ୍ଟ କରିଦେବା। ଆଉ ତମେ ପୁରା ରେଡ଼ି?
ରେଡି, ପୁରା ରେଡି।
ପୁରା ରେଡ଼ି ନାଇଁ?
ବୁଲିବା ପାଇଁ ମାନେ କଣ କହିଲ, ତରତର ହଉଛୁ, କେତେବେଳେ ବାହାରିବୁ, ଯିବୁ ବୁଲିବୁ। ମତେ ନିଦ ଲାଗୁଥିଲା, ଗାଧେଇ ସାରିଲା ପରେ ମାନେ ଫ୍ରେଶ ଲାଗିଲା, ପୁରା ବୁଲିବାର ଏନର୍ଜି ପଳେଇ ଆସିଲା। ଏଇଟା କୋଉ ଗଛ ହେଇଛି?
ଏଇଟା କୋଉ ଗଛ ମୁଁ ବି ଜାଣିନି, କିନ୍ତୁ ମସ୍ତ ଦେଖାଯାଉଛି ଗଛଟା ନା?
ଚାଷ ହଉଛି I think.
ଚାଷ କେଜାଣି।
ପୁରା ସେଟଅପ୍। ହଁ, ଚାଷ କଲା ପୁରା ସେଟଅପ୍ କରିଛନ୍ତି, ଦେଖୁନ, ପାଣି ଫାଣି ଛିଡ଼କିବା ପାଇଁ।
ହୁଁ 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 ତ ଆପଣମାନେ ଦେଖିପାରୁଥିବେ ବାଦଲ କେମିତି ପାହାଡ଼ ଭିତରେ ପଶିକି ଯାଉଛି। ତ ବର୍ତ୍ତମାନ ଟାଇମ୍ ହେଇଛି 9:15, ଆଉ ଉଟିରୁ ମୁଁ ଫାର୍ଷ୍ଟ ଟାଇମ୍ ମୋର ଇଣ୍ଟ୍ରୋ କହୁଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଓ ତ ବର୍ତ୍ତମାନ ମୁଁ ଯେମିତି ଦେଖାଯାଉଛି। ତ ଉଟିର ସବୁଠୁ ମେନ୍ ଖାସିୟତ ହେଲା ଏଠି ଏକ ତ ବହୁତ ଥଣ୍ଡା ହୁଏ। ରୁମ୍ରେ କୌଣସି ଜାଗାରେ ଆପଣ ଫ୍ୟାନ୍ ପାଇବେନି, ଏସି ପାଇବେନି, କିଛି ନାହିଁ। ଲୋକଙ୍କ ଘରେ କେବଳ ବହୁତ କମ୍ ଲୋକଙ୍କ ଘରେ ଫ୍ରିଜ୍ ରୁହେ, ନହେଲେ କେହି ଫ୍ରିଜ୍ ବି ରଖନ୍ତିନି, କାରଣ ଏଇଟା ବହୁତ ଥଣ୍ଡା ଜାଗା ତ। ଓକେ, ତ ଆମେ ମସ୍ତ ରେଡ଼ି ହେଇକି ବାହାରି ଗଲୁଣି। ରେଡ଼ି ତ ନା ରେଡ଼ି ନା?
ମୁଁ ରେଡି କେତେ।
ତମେ ତ 15 ଦିନ ଆଗରୁ ରେଡ଼ି। ତ ବାହାରି ଗଲୁଣି, ଚଷମାଟା ଟିକେ ଆଡ଼ଜଷ୍ଟ କରିଦେବା। ତ ବର୍ତ୍ତମାନ ଆମେ ସାଇଟ୍ ସିନ୍ ପାଇଁ ଗାଡ଼ି ବୁକ୍ କରିଦେଇଛୁ। ଗାଡ଼ି 9:30 ହେଇଛି, ଗାଡ଼ି ଅଲମୋଷ୍ଟ ଆସିଯିବଣି। ତ ବର୍ତ୍ତମାନ ଆମେ ଗାଡ଼ିରେ ଯିବୁ ସାଇଟ୍ ସିନ୍ କରିବା ପାଇଁ, ଆଉ ସିଏ ଆମକୁ ସବୁ ଜାଗା ବୁଲେଇବେ, ଉଟିର ସବୁତିକ ମେନ୍ ମେନ୍ ଜାଗା ସବୁ। ତ ମସ୍ତ ମଜା ଆସିବ ଆଜି। ମାନେ ମୁଁ ପୋଜ୍ କ'ଣ ତମ ଦେବା, ସାଙ୍ଗେ ସାଙ୍ଗେ ରେଡ଼ି ହେଉଛ। ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି।
ଜମା ତ ମୁଁ କହିବିନି ଫଟୋ ଉଠେଇବାକୁ। ମୋର ଉଠେଇ ଦିଅ କଣ?
ହଉ ଦିଅ, ଉଠଉଛି ଉଠଉଛି, ଦିଅ, ପୋଜ୍ ଦିଅ। ତ ଆପଣମାନେ ବିଲିଭ୍ କରିବେନି, ମାନେ ସୁଇଟର ପିନ୍ଧିକି ବି ଥଣ୍ଡା ଲାଗୁଛି, ଆଉ ମସ୍ତ ପବନ ହେଉଛି, ବଢ଼ିଆ ୱେଦର, ମାନେ ଏକଦମ ଯେଉଁ ବୁଲିବା ୱେଦର କୁହନ୍ତି, ପୁରା ଟିପିକାଲି ସେଇ ୱେଦର ହେଇଛି। ତ ଆଜି ପୁରା ବୁଲିବାକୁ ପୁରା ମାନେ ମଜା ଆସିଯିବ। ତ କାଲି ସୁମି ଆସିଲା, ସବୁ ଜିନିଷ ଆଣିଲା, ଜୋତା ଆଣିଲା, ମଉଜା ଆଣିବା ପାଇଁ ଭୁଲିଗଲା। ତ ଏବେ ସୁମି ଆସି ଗୋଟେ ମଉଜା କିଣିବା ପାଇଁ, ଆଉ ସାମ୍ନାରେ ଭ୍ୟୁ ତ ଦେଖିପାରୁଥିବେ। ଆଉ ତ ସୁମି ପାଇଁ ଗୋଟେ ମସ୍ତ ଛୋଟା ସା ମୁନୁ ସା ମଉଜା ଗୋଟେ ହେଇଗଲା, 30 ଟଙ୍କା ପଡ଼ିଲା, ଅଙ୍କଲ ଆମର ଦେଲେ। ଭାଇ ଯାହା କୁହ, ମାନେ ଥଣ୍ଡାକୁ ଆଉ ଏ ଯେଉଁ ପବନଟା ଏକଦମ ମସ୍ତ ଲାଗୁଛି। ଆମ ଗାଡ଼ିକୁ ଆମେ ୱେଟ୍ କରୁଛୁ। ତ ଏଇ ଯେଉଁ ଥଣ୍ଡାରେ ଯେଉଁ ଖରାଟା ଟିକେ ଟିକେ ପଡ଼ୁଛି, ଏକଦମ ମସ୍ତ ଲାଗୁଛି। କଟକ ଆଡ଼େ, ଓଡ଼ିଶାରେ ତ ଗରମ ହେଉଥିବ। ମୁଁ ତ ଥିଲି ଏବେ କଟକରୁ ଗରମ ହେଇକି ଗରମ ଖାଇକି ଆଇଛି। ଏବେ ଯେଉଁ ମସ୍ତ ଥଣ୍ଡା ଖାଉଛି ନା, ଅଲଗା ପ୍ରକାର ଲାଗୁଛି। ଇଏ ହେଲା ମୋ ବାଣିଜୀ, ଇଏ ହେଲା ମୋ ସ୍ତ୍ରୀ, ଇଏ ହେଲା ମୋ ଭଉଣୀ। ହାଇ, ଆଉ ଟିକେ ଭଲରେ ହାଇ କରିଦେଉନ। ହଁ, ଆମ ଭେଣେଇ ଭାଇଙ୍କୁ ଟିକେ କ୍ୟାମେରାକୁ ଆସିବାକୁ ଟିକେ ଭଲ ଲାଗେନି, ତ ସେଥିପାଇଁ ସେ ମନା କଲେ, କହିଲେ ମୁଁ ଜମା ଯିବିନି, ମୁଁ ଜମା ଯିବିନି, ଏମିତି ହେଲେ। ଆଉ ଭୁଙ୍ଗୁରୁ ପୁରା ନାଣ୍ଡି କରିଦେଲା ତାକୁ।
It's only a dream. It's how I feel.
ତାର କ'ଣ ହେଇଛି କି ସେ ମନୁ ମନ ଏୟାରରେ ନାତ ମାରୁଛି, ତା ଗୋଡ଼ କାଟୁଥିବ କି କ'ଣ କେଜାଣି। ଏଇ ତା ମାଲିକ ଓହ୍ଲେଇଲା। ଏଇ ଏ ଏବେ ତା ମାଲିକ ମେସିନ୍ ସବୁ ଚେକ୍ କରୁଛି, ସବୁ ଠିକ୍ଠାକ୍ ଅଛି ତ? ହଁ, ମେସିନ୍ ଠିକ୍ ଅଛି। ଏବେ ପଛକୁ ଯିବୁ ନା ଦବ ତତେ ନାତ ଗୋଟେ ଦବ। ତ ବର୍ତ୍ତମାନ ଗାଡ଼ି ଆସିବା ପାଇଁ ଲେଟ୍ ହେଲା ବୋଲି ଏମାନେ ସବୁ କହୁଛନ୍ତି କ'ଣ ଟିକେ ଟିକେ ହାଲକା ଫୁଲକା ଉପରେ ଟିକେ ଖାଇବା ପାଇଁ। ମୁଁ କହିଲି ଚାଲ, ତ ସାମ୍ନାରେ ତ ଯେଉଁ ଦୋକାନରେ ଆମେ ଚା ପିଇଥିଲୁ, ସେଇଠି ମସ୍ତ ପେଷ୍ଟ୍ରି ଫେଷ୍ଟ୍ରି ମିଳୁଛି। ତ ଏମାନେ ସବୁ ଟିକେ ଖାଇଦେଲା ପରେ ଆଗ ମନଟା ଟିକେ ଥଣ୍ଡା ହେଇଯିବ, ଆଉ ତାପରେ ଆମେ ଆଗକୁ ଆଗମନ କରିବା। ଆଉ ତ ବର୍ତ୍ତମାନ ସେମାନଙ୍କର ପେଷ୍ଟ୍ରି ରେଡ଼ି ହେଇଗଲା। ସେ ତିନି ଜଣଙ୍କର ତିନିଟା ପେଷ୍ଟ୍ରି, ମୁଁ ଗୋଟେ କ'ଣ ଅଣ୍ଡାର କ'ଣ ଗୋଟେ ଏଇଟା ଅଛି, ଏଇଟା ଖାଇଦେବା। ଆଉ ଖାଇକି କୁହ କେମିତି ଲାଗୁଛି। ମାନେ ମସ୍ତ ଲାଗୁଛି ଏଇଟା ଆକ୍ଚୁଆଲି। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଅଣ୍ଡା ସିଝା ପଡ଼ିଛି, ତା ଦେହରେ ଅଣ୍ଡା ଭୁଜିଆକୁ କେମିତି ଗୋଟେ କ'ଣ କରି ପକେଇଛନ୍ତି, ମାନେ ଗଜବ ଲାଗୁଛି ଏଇଟା। 30 ଟଙ୍କାରେ ମାନେ ଏକଦମ ଗିଲି ଗିଲି ପୁରା। ତ ଫାଇନାଲି ଆମ ଗାଡ଼ି ଆସିଯାଇଛି। ତାକୁ ଫୋନ୍ କରାଯାଇଥିଲା, ସେ ଏତେ ଲେଟ୍ କାହିଁ ହେଲା? ତାର କ'ଣ ଚକା ଫକା କ'ଣ ଫାଟି ଯାଇଥିଲା, ଲିକ୍ ହେଇଥିଲା, ତ ସେଥିପାଇଁ ଗାଡ଼ି ଏତେ ସମୟ ପରେ ଆସିଲା। ଟାଇମ୍ ଥିଲା ତାର 9:30 ଆସିବା କଥା, ଏବେ ଆସୁଛି 10:30 ବେଳକୁ ଆସୁଛି। ଛାଡ଼, କ'ଣ କରିବା, ଇଟ୍ ହାପେନ୍ସ, ଗାଡ଼ି ଫାଡ଼ି ଲିକ୍ ହେଇଯାଏ। ତ ଏହା ହେଲା କଥା। ଆମେ ବର୍ତ୍ତମାନ ବାହାରି ଯାଉଛୁ ବୁଲିବା ପାଇଁ, ମସ୍ତ ବୁଲା ହେବ। ଆଉ ତ ବର୍ତ୍ତମାନ ଆମେ ଗୋଟେ ପ୍ରପର୍ ମାନେ ଭେଜ୍ ବ୍ରେକଫାଷ୍ଟ ଜାଗାରେ ଅଟକିଛୁ। କ'ଣ ତା ନାଁ ହେଉଛି ଦୁର୍ଗା ଦୁର୍ଗା ରେଷ୍ଟୁରାଣ୍ଟ ଭେଜ୍। ତ ସେଠି ଆମେ ଜଳଖିଆ କରିଦେବା, ତାପରେ ଏକଦମ ମସ୍ତ ବୁଲିବା ପାଇଁ ବାହାରିଛି। ଆଉ ଗୋଟେ ମେନ୍ କଥା ହେଉଛି, ଏ ଯେଉଁ ଆମ ଡ୍ରାଇଭର ଭାଇ ଜଣେ ଅଛନ୍ତି, ତାଙ୍କୁ ହିନ୍ଦୀ ଆସେନି, କେବଳ ଇଂଲିଶ ଆଉ ତାଙ୍କର ଲୋକାଲ୍ ଭାଷା ଯେଉଁଟା କଙ୍କଡ଼, ସେଇଟା ହିଁ ଆସେ। ଆଉ ଇଂଲିଶଟା ଭାଇ, ଆଙ୍କ ଇଂଲିଶ ଆଗରେ ଆମେ ଇଂଲିଶ କହିବା ଆମକୁ ଲାଜ ମାଡ଼ୁଛି। ମାନେ ଏକଦମ ଉଡ଼ ଝାଡ଼ୁଛନ୍ତି ପକାଇ ଇଂଲିଶ ପୁରା। ମୋର ଠିକ୍ ଅଛି, ହଉ ଉଡ଼ା ଉଡ଼ା, ଆମେ ଧୀରେ ଧୀରେ ଆମେ ହାଲକେ ହାଲକେ ଉଡ଼େଇଦେବା। ଆଉ ନା କ'ଣ କହୁଛ? ସିଏ ଯାହା ଇଂଲିଶ କୁହନ୍ତୁ ନ କୁହନ୍ତୁ, ଆମେ ଭାଇ ହାଲକା ଇଂଲିଶ ପୁରା ଉଟି ଟ୍ରିପ୍ ସାରିଦେବି, I go I କମ୍ କହି କହି। ତ ବର୍ତ୍ତମାନ ବାହାରେ ପ୍ରବଳ ଭିଡ଼ ଥିଲା ବୋଲି ଆମର ଏଇଠି ଗୋଟେ ମିନି ସେଟଅପ୍ ଗୋଟେ କରିଦେଇଛୁ। ଏଇଠି ଆରାମସେ ଖାଇଦେଇକି ଆରାମସେ ଚୁପଚାପ କଟିଛି। ଆଉ ତ ଆମର ବ୍ରେକଫାଷ୍ଟ ପଳେଇ ଯାଇଛି, ଗୋଟେ ଇଟିଲି, ଗୋଟେ ବଡ଼ା ଆଉ ଚଟଣି ଗୁଡ଼ା ତ ସମ୍ବର ମସ୍ତ ଲାଗେ। ଆଉ ତ ବର୍ତ୍ତମାନ ମୁଁ ଖାଇଲି, ବରାଟା ପୁରା ଏକ ନମ୍ବର ହେଇଛି। ଆଉ ତଡ଼କା ଫଡ଼କା ତ ସେସବୁ ମାନେ ଯେଉଁ ସମ୍ବର ତ ପୁରା ଅଲ୍ଟିମେଟ୍, ତାର ସମ୍ବର ଚଟଣି ମାନେ ମସ୍ତ ହେଇଛି। ଆଉ ଖାଲି ଇଟିଲିଟା, ଆମ କଟକ ଯେଉଁ ଝୁରା ଇଟିଲି ମିଳେ, ସିଏ ଭାଇ ସବୁଠୁ ବଢ଼ିଆ ଲାଗେ। କିନ୍ତୁ ଆଙ୍କର ଯେଉଁ ଇଟିଲିଟା ମାନେ କ'ଣ କହିଲ, ମାନେ ଭିତରଟା ପୁରା ଟାଣ ଟାଇପ୍ର, ମାନେ କ'ଣ କହିଲ, ଗ୍ୟାପ୍ ନାହିଁ ଟୋଟାଲି, ମାନେ ସ୍ପଞ୍ଜି ନୁହେଁ, ପୁରା ନିଦା ଇଟିଲି ଆଙ୍କର। ଆମ କଟକର ବଢ଼ିଆ ପାଇଁ ସ୍ପଞ୍ଜି ଇଟିଲି ମିଳେ, ସେଇଟା ମସ୍ତ ଲାଗେ। ଓକେ, ତ ବର୍ତ୍ତମାନ ମୋର ମସ୍ତ ବ୍ରେକଫାଷ୍ଟ ଖିଆପିଆ ହେଇଗଲା, ଦେଖାଇଥିଲି। ତ ଆମେ ଏବେ ବର୍ତ୍ତମାନ ବାହାର ଯିବୁ। ଆମେ ଖାଲି ୱେଟ୍ କରିଛି ସୁମି କରିବା ସବୁ ଖାଇସାରିଲା ପରେ। ସିଏ ତ ଧୀରେ ଧୀରେ କ'ଣ ଖାଇ ଡେରି ହୁଏ କେଜାଣି, ଧୀରେ ଧୀରେ ସେ ଖାଉଛି। ଆଇଲା ପରେ ଆମେ ବାହାର ଯିବୁ ବୁଲିବା ପାଇଁ। ଆଉ ପଢ଼ିବ। Okay, now we are heading to which place? Rose Garden. ତ ଆମେ ଏବେ ବର୍ତ୍ତମାନ ରୋଜ୍ ଗାର୍ଡ଼େନ୍ ଯିବୁ। ମାନେ ଟିକେ ଲୋକ ସବୁ ଇଂଲିଶ କହୁଛନ୍ତି ନା, ସବୁ ଇଂଲିଶ କହି କହି ଟିକେ। ଦୁବାଇରେ ଆମେ ଯାଇଥିଲୁ ମିରାକିଲ୍ ଗାର୍ଡ଼େନ୍। ଯାହାକୁ କିନ୍ତୁ ଆକ୍ଚୁଆଲି ସିନେରୀଟା କିନ୍ତୁ ମସ୍ତ ଲାଗିଲା, ଭ୍ୟୁ ଗୁଡ଼ା ତ ମସ୍ତ ଥିଲା। ତ ଆପଣ ଦେଖିପାରୁଥିବେ, ଗୋଟେ ଧନିଆ ପତ୍ର ମାନେ କେଉଁ ସାଇଜ୍ର ହେଇଛି ଧନିଆ ପତ୍ର, କି ବାସ୍ନା ବେ ଧନିଆ ପତ୍ର! ଏ ଭାଇ, ଏତେ ବଡ଼ ଧନିଆ ପତ୍ର ମୋ ଜିନ୍ଦଗିରେ ଦେଖିନି। ତ ବର୍ତ୍ତମାନ ଆମେ ଚା ଫ୍ୟାକ୍ଟ୍ରି ଭିତରେ ପଶିଯାଇଛୁ। ଦେଖିବା ଚା ସବୁ କ'ଣ କେମିତି ଅଛି। ଆମେ ଏମିତି ଆସିଛୁ ଦେଖିବା ପାଇଁ ଯେମିତି ସବୁ ଚାହା ବିଷୟରେ ଜାଣିକି ସବୁ ଓଲଟେଇ ପକେଇବୁ। ଏଇଟା ସତ କଥା, ଆମେ ଚା ବିଷୟରେ ଜାଣି କିଛି କରିପାରିବୁନି। ଗୋଟେ ଖୁସି ଗୋଟେ ଚାହାର ଇତିହାସ ଜାଣିବା ପାଇଁ। ଆଉ ତ ଏଇଟା ଗୋଟେ ମୁଁ ଠିଆ ହେଇଛି। ଆଉ ଏଇଟା ତ ଚାହା ଗଛ, ବିଭିନ୍ନ ପ୍ରକାର ଚା ଗଛ। ଏଇଠି ସବୁ ଚାହାର ସବୁ ହିଷ୍ଟ୍ରି ସବୁ ଲେଖା ହେଇଛି, କେଉଁଠୁ ଚା ହେଇଥିଲା, କେଉଁଠି ପତର ପାଚିଥିଲା।
On the withering troughs and high velocity fans blow air through the leaves, thereby 30% of moisture is removed. The withered leaf is then passed through a chute to the rotavane below. The rotavane is a machine which crushes and squeezes the leaf. The leaf coming out of the rotavane. These machines, which are five in number, have sharp rollers on them. They cut, turn and curl the leaf while it passes through them. After the season
ଆଜ୍ଞା, ତ ମାଗଣା ଚା ପିଇ ସାରିଲା ପରେ ଏଇଠି ଆମର ଯେଉଁ ଚାହା ସବୁ, ବିଭିନ୍ନ ପ୍ରକାର ଚାହା ଏଇଠି ସବୁ ବିକ୍ରି ହେଉଛି। ବିଭିନ୍ନ ପ୍ରକାରର ଚକୋଲେଟ୍ ଟି, ବ୍ଲାକ୍ ଟି, ନେମ୍ବୁ ଟି, ଲୁଣ ଟି, ସବୁ ପ୍ରକାର ଚାହା ଏଠି ମିଳେ। ତ ଯାହା ଦେଖିବ ନେଇକି ଯିବ। ଆଉ ତ ଖାଲି ଚା ନୁହେଁ, ଏଠି ବିଭିନ୍ନ ପ୍ରକାର ମାନେ ଔଷଧୀୟ ତୈଳ ବି ଏଠି ମିଳେ, ମାନେ ଔଷଧୀୟ ତେଲ ବି ଏଠି ମିଳେ। ତ ଖାଲି ଚା ନୁହେଁ, ଏଠି ବିଭିନ୍ନ ପ୍ରକାର ମାନେ ଔଷଧୀୟ ତୈଳ ବି ଏଠି ମିଳେ, ମାନେ ଔଷଧୀୟ ତେଲ ବି ଏଠି ମିଳେ। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ତେଲ ଏଠି ଥୁଆ ହେଇଛି। ତ ଖାଲି ଚା ନୁହେଁ, ଏଠି ବିଭିନ୍ନ ପ୍ରକାର ମାନେ ଔଷଧୀୟ ତୈଳ ବି ଏଠି ମିଳେ, ମାନେ ଔଷଧୀୟ ତେଲ ବି ଏଠି ମିଳେ। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ତେଲ ଏଠି ଥୁଆ ହେଇଛି। ମୁଁ ଫିଲ୍ କଲି ଯେ ବିନା ଚଷମାରେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଚଷମାରେ ଟିକେ ଗୋଟେ ଫିଲ୍ଟର ପଇଲା ଭଳିଆ ଦେଖାଯାଉଥିଲା, ଏବେ ଆକ୍ୱାଗାର୍ଡ଼ ପଇଲା ଭଳିଆ ଦେଖାଯାଉଛି। ତ ଏଇଟା ହେଲା ଟି ଫ୍ୟାକ୍ଟ୍ରି, ଆଉ ଏଇଟା ହେଲା ସେ ପାହାଡ଼ଟା ମସ୍ତ ଦେଖାଯାଉଛି ବେ।
ମତେ ସିରିୟସଲି ଏଠୁ ଯିବାକୁ ଇଚ୍ଛା ହଉନି।
ହଁ, କ'ଣ କରିବା? ଜାଗା କିଣି ଘର ରହିଯିବା। ଦିଅ, 5 କୋଟି ଖଣ୍ଡେ ଦିଅ, ଜାଗା କରି କିଣି ଘର ରହିଯିବା।
5 କୋଟି?
ହଁ, ଆଉ କ'ଣ 5000 ତ ମୁଁ କିଏ ଜାଗା ଦବ ନା କ'ଣ ଏଇଠି?
ଟିକେ ମାଗଣା ଦିଅନ୍ତାନି?
ହଁ, ଆଇଚ ରେଳରେ ଆଉ।
You deserve better than me.
Okay, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି, କାରଣ ମୁଁ ଯଦି ଟୋଟାଲ୍ ବ୍ଲଗ୍ଟା ଦେଖେଇବି, କାରଣ ଏଇଟା 40-45 ମିନିଟ୍ ହେଇଯିବ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ଟି ଏଇଠି ଅଧାରୁ ଏଣ୍ଡ କରୁଛି। ଆର ଅଧାଟା ମୁଁ କାଲି ପକେଇଦେବି। ଓକେ, ତ ଆପଣଙ୍କୁ ଯଦି ଆମର ବ୍ଲଗ୍ଟି ଟିକେ ଭଲ ଅଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କ'ଣ କହିବି ଆଉ?
Okay guys, see you in the next vlog.
Till then, take care. Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର।